ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନୂଆ ସରପଞ୍ଚ ପଦ୍ମିନୀ ବେହେରାଙ୍କ ଦ୍ୱାରା ବର୍ତ୍ତମାନ ଏ ରାସ୍ତାଟା କରାଯାଉଛି। ଏ ରାସ୍ତାଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରୁ ଯାଜପୁର ଜିଲ୍ଲାକୁ ସଂଯୋଗ କରାଯାଉଛି ଏ ରାସ୍ତାଟି। ଏ ପ୍ରୋଜେକ୍ଟର ନାଁ ବେଣାବାରି ଠାରୁ ଗଡ଼ଗଡ଼ି ନାଳ। ଏଇଭଳି ପାର୍ଟ ପାର୍ଟ ବହୁତ, କାରଣ ଇଏ ଜିନିଷଟା ବହୁତ ଲମ୍ବା ରାସ୍ତା ହେଇଥିବାରୁ ପ୍ରାୟ 8-10 କିଲୋମିଟର ପର୍ଯ୍ୟନ୍ତ ଇଏ ରାସ୍ତାଟା ଲାଗିବ। ତେଣୁକରି ଆଉ ଗୋଟିଏ ପ୍ରୋଜେକ୍ଟ ତ ହେବ ନାହିଁ, ତେଣୁକରି ଏ ରାସ୍ତା ପାଇଁ ପାର୍ଟ ପାର୍ଟ କରିକି ପ୍ରୋଜେକ୍ଟ ଆମେ ନେଇଛୁ। ବର୍ତ୍ତମାନ ଏହି ପ୍ରୋଜେକ୍ଟରେ ପ୍ରାୟ 300 350 ଲୋକ ଲାଗିଛନ୍ତି। ଏ ରାସ୍ତାରେ ଦୁଇଟା ବସ୍ ଗଲା ଭଳି ଏ ରାସ୍ତାଟା କରାଯାଉଛି, ବହୁତ ଚଉଡ଼ା, ଏବଂ ଯେହେତୁ ଏ ବଢ଼ି ପାଣି ଏରିଆ ହେଇଥିବାରୁ ଟିକେ ହାଇଟ୍ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଆମର ଏ ରାସ୍ତା ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ଲାଗି ସାରିଲାନି। ଏ ରାସ୍ତାର ଆହୁରି ମଧ୍ୟ ହାଇଟ୍ ହେବ ଏବଂ ଚଉଡ଼ା ମଧ୍ୟ କରାଯିବ, କାରଣ ଯେହେତୁ ବନ୍ୟା ଅଞ୍ଚଳ ହୋଇଥିବାରୁ ଆମେ ଚେଷ୍ଟା କରୁଛୁ ଏ ରାସ୍ତାର ଉଭୟ ପାର୍ଶ୍ୱରେ ଆ ପରେ ପରେ ଚେକା ଛାଇବୁ, କାରଣ ଏ ରାସ୍ତାଟା ଯେହେତୁ ବନ୍ୟା ଅଞ୍ଚଳରେ ହେଇଥିବାରୁ ବଢ଼ି ପାଣିର ଭୟ ଅଛି, ରାସ୍ତା ଭାଙ୍ଗି ଦେଇପାରେ। ତାପରେ ଆମେ ପ୍ଲାଣ୍ଟେସନ୍ ଏ ରାସ୍ତାରେ ଗଛ ଲଗାଇବାର ବ୍ୟବସ୍ଥା ମଧ୍ୟ କରୁଛୁ। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଶହ ଶହ ଶ୍ରମିକମାନେ କାମ ପାଇଁ କେମିତି ଲାଗୁଛି ଏଠି?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ, ଭଲ ହେଉଛି କାମ।
ପଇସା ଠିକରେ ପାଉଛନ୍ତି?
ହଁ, ପଇସା ଠିକ୍ ପାଉଛି।
ଆପଣମାନେ ଖୁସି ଅଛନ୍ତି?
ହଁ, ଖୁସି।
ଆପଣଙ୍କର ଇଏ ରାସ୍ତା ଯେତେବେଳେ ନଥିଲା କୋଉ ଭଳିଆ ଅସୁବିଧାରେ ଲୋକ ଥିଲେ?
ବହୁତ ଅସୁବିଧା ହେଉଥିଲା।
ବହୁତ ଅସୁବିଧା ହେଉଥିଲା।
ଏ ରାସ୍ତା ହେବାରୁ ତ ବହୁତ ସୁବିଧା ହେଉଛି। ହଁ।
ମାନେ ଏ ରାସ୍ତାଟା ଯଦି ଆମେ ଯାଜପୁରରେ ଲଗେଇବା ମାନେ ଏପଟରେ କ'ଣ ବସ୍ ଯିବା ଆସିବା କରିବ?
ଭଲ ହେବ ଆହୁରି। ବସ୍, ଟ୍ରକ୍ ସବୁ ଯିବା ଆସିବା ହେବ।
ସବୁ ଯିବା ଆସିବା କରିବ।
ସବୁ ହବ।
ମାନେ ଅଳପୁଆ ଲୋକ ବହୁତ ଭଲ ଖୁସିରେ ରହିପାରିବେ।
ହଁ।
ଆମର ଆହୁରି ମଧ୍ୟ କିଛି ଶ୍ରମିକ ଭାଇ ବର୍ତ୍ତମାନ ଆସୁଛନ୍ତି।
ଭଲ ଉପକାର ହବ।
ଭାଇମାନଙ୍କୁ ଟିକେ କହିବି, ଟିକେ ଗୋଟେ ମିନିଟ୍ ଭାଇମାନେ।
ଟିକେ 2 ମିନିଟ୍।
ଭାଇମାନେ, ଆମର ଇଏ ଯୋଉ ରାସ୍ତାଟା ଯୋଉ ଯାଜପୁରରେ ଯୋଉ ଲାଗିବ ବା ଯାଜପୁର ଗୋଟେ ଗାଁରେ ଲାଗିବ, ଆ ଦେହରେ ଆପଣମାନେ କେତେ ମାତ୍ରାରେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ଇଏ ରାସ୍ତାରେ କ'ଣ ବସ୍ ଫସ୍ ଯିବ?
ସବୁ ବସ୍, ଟ୍ରକ୍ ସବୁ ଯିବ। ସେପଟେ ରାସ୍ତାରେ ଭଲ ଇଏ ବନ୍ଦ ହେଇଯିବ, କାହିଁକି ସେ ଗାଁ ଗହଳିରେ ଯାକ ହେଉଛି ରାସ୍ତାଟା, ସେଇଥିପାଇଁ ଏଇ ରାସ୍ତାରେ ଯିବ।
ଯାହା ହଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଯେଉଁ ଅଳପୁଆରେ କାର୍ଯ୍ୟଟା କରାଯାଉଛି ଆମର ନୂଆ ସରପଞ୍ଚ ପଦ୍ମିନୀ ବେହେରାଙ୍କ ସହଯୋଗରେ ଆଉ କାମଟା କରାଯାଉଛି।
କାମ ହେଉଛି।
ଏଥିପାଇଁ ଲୋକମାନେ ବହୁତ ଆନନ୍ଦିତ ଅଛନ୍ତି, କାରଣ ରାସ୍ତାଟା ସେଇ ରକମ ଭାବରେ କରାଯାଇଛି, ବହୁତ ଲମ୍ବା, ଯିଏକି 10-12 କିଲୋମିଟର ପର୍ଯ୍ୟନ୍ତ ଲାଗିବ, ଆଉ ଚଉଡ଼ା ମଧ୍ୟ ଅଛି, ଏକାଥରେ ଦୁଇ ଦୁଇଟା ବସ୍ ଗଲା ଭଳି ରାସ୍ତାଟା ହେଉଛି। ସେଥିପାଇଁ ଆମର ଏଇ ଅଞ୍ଚଳର ଲୋକମାନେ ବା ଅଳପୁଆ ଗ୍ରାମ ପଞ୍ଚାୟତର ଲୋକମାନେ ବହୁତ ଆନନ୍ଦିତ ଅଛନ୍ତି। ସେଥିପାଇଁ ସମସ୍ତଙ୍କୁ ଟିକେ।